କମଳିନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଖରିଫ୍ ଧାନମଣ୍ଡି ଉଦଘାଟିତ। ଆଜି କଟକ ଜିଲ୍ଲା ବାଙ୍କି ବିଲିପଡ଼ା ପଞ୍ଚାୟତରେ ଅଞ୍ଚଳର ସର୍ବପ୍ରଥମେ କମଳିନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଚଳିତ ରବି ଧାନମଣ୍ଡି ପ୍ରଶାସନିକ କର୍ମଚାରୀ ଏବଂ ବାଙ୍କି କେନ୍ଦ୍ର ସମବାୟ ସମିତି ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀଙ୍କ ଉପସ୍ଥିତିରେ ସୁଚାରୁ ରୂପେ ଉଦ୍ଘାଟନ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଚାଷୀମାନଙ୍କ ପାଇଁ ପାନୀୟ ଜଳ, ORS powder ଏବଂ ଛାଇର ବ୍ୟବସ୍ଥା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ କରାଯାଇଛି। କରିଥିବା ଉକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ କରାଯାଇଥିବା ବ୍ୟବସ୍ଥାରେ ପ୍ରଥମ ଦିନରୁ ଚାଷୀମାନଙ୍କ ମନରେ ଉତ୍ସାହ ଦେଖାଯିବା ସହିତ ମୋଟ 146 ଜଣ ପଞ୍ଜୀକୃତ ଚାଷୀଙ୍କର ପ୍ରାୟ 200 କ୍ୱିଣ୍ଟାଲ ଧାନ ଆଦାୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି 4 ଜଣ ଚାଷୀଙ୍କର ଧାନ ଆଦାୟ କରାଯାଇଛି।
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ କ'ଣ ମେସେଜ?
ଯାହା ହେଉ, ମହିଳାମାନେ ଗୋଟେ ଭାର ଉଠେଇଛନ୍ତି। ଏଇଟା ଗୋଟେ SHG group ଆଜିର ଧାନ କିଣା ବିକାରେ ନିଜର ଗୋଟେ ଦାୟିତ୍ୱ ନେଇଛନ୍ତି। ଯାହା ଏଇଟା ଗୋଟେ ବହୁତ ଭଲ ଲାଗିଲା। ଆଉ ଏଠି ସବୁ ସୁବିଧା ଅଛି। ପାଣି ପିଇବା ପାଇଁ ଲୋକମାନଙ୍କ ପାଇଁ ସୁବିଧା ଅଛି। ଛାଇ କରାଯାଇଛି, ଯେପରି ଲୋକମାନେ କିଛି ଅସୁବିଧା ହେବେନି। ଚାଷୀ ଭାଇମାନେ ଆରାମସେ ଆସିକିନା ବସିକିନା ନିଜର ଟୋକନରେ ଯେତେବେଳେ ଟାଇମ୍ ଆସିବ, ସେଇ ଅନୁସାରେ ଧାନ କିଣା ବିକା କରିପାରିବେ।
ବିଲିପଡ଼ା ଗ୍ରାମ ପଞ୍ଚାୟତରେ SHG ମାଆମାନଙ୍କ ଦ୍ୱାରା ଏକ ଧାନ ମଣ୍ଡି ଉଦ୍ଘାଟନ ହେଉଅଛି। ରବି ଧାନରେ ଆଜି ପ୍ରଥମ କରି 200 କୁଇଣ୍ଟାଲ ଧାନ ଉଠିବାକୁ ଯାଉଛି। ତେଣୁ ବିଲିପଡ଼ା ପଞ୍ଚାୟତ ହେଉଛି ଏକ ଚାଷୀ ବହୁଳ ଅଞ୍ଚଳ। ଏଠି ପ୍ରତି ଘରେ ଧାନ ବସ୍ତା ସବୁ ଅମଳ କରିକି ରଖିଛନ୍ତି। ତେଣୁ ଏଇ ଧାନ ଗୁଡ଼ିକ କେମିତି ଆମର ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀମାନେ ପାଆନ୍ତୁ, ସେଥିପାଇଁ ବ୍ୟାଙ୍କ, ARCS ଏବଂ ସବୁ ସ୍ତରରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ସେ ଉପଲକ୍ଷେ ଆଜି ବିଲିପଡ଼ା SHG ମାଆମାନଙ୍କର ଧାନ ମଣ୍ଡି ଉଦ୍ଘାଟନ ହେଉଅଛି।
ଆମର ଏ ବର୍ଷ 2025-26ର ମଣ୍ଡି ପ୍ରଥମ ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମକୁ 1400 ମାସ ଦେଇଛନ୍ତି। 1400 ମାସ ଦେଇ 4 ଜଣଙ୍କର ଆଜି ଧାନ ଯିବ। ଆମର ଆଜି 177 କୁଇଣ୍ଟାଲ ଧାନ ଯିବ ଆଜି। ଆଉ ଆମର ସମସ୍ତ ଅତିଥିମାନେ ବି ଆସିଛନ୍ତି। ସମସ୍ତ ଅତିଥିମାନେ ଆସିଛନ୍ତି, ଏ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଆଉ ଚାଷୀମାନେ ଆସିକି ଠିକ୍ସେ ଆସିକି ଧାନ ବି ଦେଇଛନ୍ତି। ଆଉ ଧାନ ଏଇନା ସାଙ୍ଗେ ସାଙ୍ଗେ ଉଠିବ। ବ୍ୟବସ୍ଥା ଆମର ଛାମୁଣ୍ଡିଆ କରାହେଇଛି। ଖରା ପାଇଁ ଚାଷୀମାନଙ୍କ ଛାମୁଣ୍ଡିଆ ତିଆରି ହେଇଛି। ପାଣିର ବ୍ୟବସ୍ଥା ବି ହେଇଛି। ଆଉ ଟଏଲେଟ୍ ବି ସୁବିଧା ଅଛି। ଆଉ ପାଣି ପିଇବାର ଗ୍ଲୁକୋଜ ଆଉ ORS ଆଣିକି ବି ଥୁଆ ହେଇଛି।
ତ ନିଶ୍ଚୟ ଅଛି। ତାପରେ ବିଶେଷ କରି ମହିଳାମାନଙ୍କୁ ସରକାର ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଆଜି SHG ତରଫରୁ ଆଜି ପ୍ରଥମ ମଣ୍ଡି ଉଦ୍ଘାଟନ କରାହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ସବୁ ବ୍ୟବସ୍ଥା କରେ ସରକାରଙ୍କ ଖରାକୁ ଗ୍ରୀଷ୍ମ ଦେଖିକି କ'ଣ ବ୍ୟବସ୍ଥା?
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏଠି ପାଲର ବ୍ୟବସ୍ଥା କରାହେଇଛି। ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ଚାଷୀମାନେ ବସିବା ପାଇଁ ଚେୟାର ଆଦିର ବ୍ୟବସ୍ଥା ଅଛି ସବୁ।
କଟକରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।